ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ସୋମବାର, ଆଉ ଆଜି ତ ଦିନ ଆପଣମାନେ ଜାଣିଛନ୍ ଦୀପାବଳି। ତ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, ହ୍ୟାପି ଦୀପାବଳି। ତ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ଆଉ ଭିଡ଼ିଓ ଯଦି ଟିକେ ଭଲ ତ ଲାଇକ୍ ଟିକେ କରିବେ ପ୍ଲିଜ୍, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ତ ଆଜି ଆମ ଘରେ ଭୋଜିଟେ ହଉଛେ, ଛୋଟ ମୋଟ ଭୋଜି ହଉଛେ। ଏମିତି ତ ସବୁଦିନ ଦୀପାବଳିକେ ଭଞ୍ଜା ଭଞ୍ଜି ସମସ୍ତଙ୍କୁ ଡାକସୁଁ, ହେଲେ ସମସ୍ତଙ୍କ ଘରେ ସମସ୍ତେ ଦୀପାବଳି ମନାସନ୍, ତ ସେଥିର୍ଲାଗି ଆସି ଯାଇ ନାଇଁ ପାରନ୍। ତ ଚାଲୁନ୍ ଆଉ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ତ ମୋର୍ ପୁଅକେ ଦେଖୁନ୍ କାଣା ଧରିଛି, ଯାହା କିଛି ଇନେ ରଖିଦେଇଥିସୁଁ କି ତ ଇନୁ ସବୁ ବାହାର କରୁଛେ, ଥୁଇ ଦିଏ, ଥୁଇ ଦିଏ, ଥୁଇ ଦିଏ। ଆର୍ ଆସିଲେନ ରନ୍ଧନିଆ ରାନ୍ଧିବାଟା ଷ୍ଟାର୍ଟ କଲେନ। ଚାଲୁନ୍ ଦେଖମା। ଆଜି ଦିନରେ ବହୁତ କାମ ହେଇଯାଏସି, ତିହାର ବାହାର ଟିକେ ଆସିଲେ ଦଶ। ତ ଏଇଟା ଦେଖୁନ୍ ରାନ୍ଧି ଆସିଲେନ, ପନିପରିବା ସବୁକେ କାଢ଼ି ଦେଇଛୁଁ, କାଟବାର୍ ଅଛି। ଆର୍ ମୋର୍ ପୁଅ ଦେଖୁନ୍ କାଟି କୁଟା ଲାଗୁଛେ, ସେ ଖାଲି କୋବି କାଟବା, ହେନ୍ତାଟା ମାନେ କାଟବା ଆର୍ ଗାଜର କାଟବା। ତ ଏଇଟା ରାନ୍ଧି ଆସିଲେନ, ତାଙ୍କର୍ ଠାନେ ଏଇଟା କାଟି କୁଟା ଲାଗଲୁ ସମସ୍ତେ। କଟା ବଛା ସବୁ ସରିଗଲା, ଖାଲି ମସଲାଟା ଅଛି ବାକି, ଯେନ୍ଟାକି ପିଆଜ ଆର୍ ଲେସୁନ୍ ବାଟବାଟା ବାକି ଅଛି। ସମସ୍ତଙ୍କର ଗଧା ପଧା ସବୁ ସରିଗଲାନ। ଆଜି ଦୀପାବଳି ଦିନଟା ନା, ତ ସେଥିଲାଗି ବେଶୀ କାମ ହେସି। ଯେନ୍ଟା ଭିତର ସବୁ ଧୁଆ ରେଥା ସରିଛେ, ତ ବାହାର ବାରଣ୍ଡାରେ ଏଇଟା ରନ୍ଧା ବଢ଼ା ଚାଲିଛେ। ଗୋଟେ ପାଲେ କ୍ଷୀରି ଆର୍ ଗୋଟେ ପାଲେ ଭାତ ବସିଛେ, ଯେନ୍ଟାକି ଗ୍ୟାସ୍ରେ ଟିକେ ଡେରି ହେଲା, 9:30 ବାଜିଲାନ। ତ ଛୁଆମାନେ ସମସ୍ତେ ଅଛନ୍ ନା ଖାଇବାର୍କେ, ତ ସେଥିଲାଗି ଆମେ ଚୁଲ୍ହା ବି ପକେଇ ପକାଲୁ, ଯେନ୍ଟା କାଠର ଚୁଲ୍ହା ସେଟା, ଆଉ ସେଥିରେ ଜଲ୍ଦି ବି ହେବା। ସିଆଡ଼େ ଭାତ ହେଲେ ନା ଇଆଡ଼େ ଫେର୍ ତରକାରୀ ଆଉ ହଁ ତରକାରୀ ପତର ଫେର୍ ବସ୍ବା, ତ ସେଥିଲାଗି ଆମେ ଚୁଲ୍ହା ବି ଲଗେଇ ପକାଲୁ। ଆଉ ଏଇଟା ମସଲା ଲାଗି ସବୁ ଜିନିଷ୍ ରେଡ଼ି କରୁଛୁଁ, ଯେନ୍ଟାକି ନାନୀମାନେ ବି ସମସ୍ତେ ଗଧା ପଧା ଖୁଆ ପିଆ ସାରିକରି ଏଇଟା ଲାଗି ପଡ଼ିଲେନ। ଆଉ ସେମାନେ କହୁଛନ୍ କି କାଟି କୁଟା କରି ସବୁ ଜିନିଷ୍ ମୋର୍ ଆଗେ ରଖିଦିଅ, ତ ମୁଇଁ ରନ୍ଧାବଢ଼ା କରିଦେମି, ତ ରାନ୍ଧିଦେମି ଜଲ୍ଦି ବୋଲଛନ୍। ତ ହେନ୍ତା ଏଇଟା ସବୁ ଜିନିଷ୍ ଚାଲିଛେ, ସମସ୍ତେ ମିଶିକରି କରି ପକଉଛୁଁ। ଦହି ବୁନ୍ଦିଟା ଖାଲି ବାକି ରହିଗଲା। ଆର୍ ରନ୍ଧାବଢ଼ା ଦେଖୁନ୍ ସରିଲାନ, ଅଧା ତିଆ ସରି ଆସିଲାନ, ଯେନ୍ଟାକି ଜିରା ଭାତ କରାହେବା। ଏଇଟା ତରକାରୀ ବସିଛେ, ଆଉ ଯେନ୍ ଡେକ୍ଚିରେ ଭାତ ବସାଇଥିଲା ସେଟା ଭାତ ଉଲଚା ହେଇକରି ହେଥିରେ ତରକାରୀ ବସିଛେ। ଆଉ ଏଇଟା ଜିରା ଭାତ କରୁଛନ୍। ତ ଭାତ ତୁନ୍ ସବୁ କିଛି ରେଡ଼ି ହେଇଗଲାନ। ଏବେ 2 ବାଜିଲା, ରନ୍ଧାବଢ଼ା ସରିଲା କି ନାଇଁ, 2 ବାଜିଲା, କ୍ଷୀରି, ଦହି ବୁନ୍ଦି, ତରକାରୀ, ଜିରା ଭାତ ଏତ୍କି ହେଇଛେ। ଆଉ ଏଇଟା ସମସ୍ତେ ଆସିଲେନ ଖାଇବାର୍ ଲାଗି। ଆଉ ଛୁଆମାନେ ବି ସମସ୍ତେ ଘରେ ତାମାନେ ଅଛନ୍ ଇହାଚିନି, ମୋର୍ ଭାଞ୍ଜିମାନଙ୍କୁ ବି ଡାକିଛୁଁ। ତ ନାତି ନାତୁଣୀ ସମସ୍ତେ ଆସିଛନ୍। ଆଉ ଏଇଟା ଦେଖୁନ୍ ଖୁଆ ପିଆ ଆରମ୍ଭ ହେଲାନ। ସବୁ ଛୁଆ ଭୁକେ ବି ହେଇଯାଇଥିଲେନ, ଟିକେ 2 ବାଜିଲା ନା ସେଥିର୍ଲାଗି। ଆର୍ ଘରେ ଦେଖ, ଯଦି ରନ୍ଧାବଢ଼ା କରିକିରି ଡାକିଥିବ ତ କେହେନ୍ ଛୁଆକୁ ନାଇଁ ଭୋକ୍ ନାଇଁ କରି। ଆର୍ ଏନ୍ତା ଭୁଜି ଭାତି ଦିନ କି ନୂଆଖାଇ କାଣା ହେନ୍ତା ତିହାର ଭାତି ଆସ୍ବା ତ ସେମାନଙ୍କୁ ଭୋକ୍ କର୍ସି। ତ ଚାଲୁନ୍। ତ ଇହାଚିନି ଟାଇମ୍ ହେଲାନ 6 ବାଜିଲାନ। ଆଉ ଏଇଟା ମିଲ୍କି ଜିଦି ଧରିଛି କି ଉପରକେ ଯିମା ଚାଲ, ଉପରକେ ଯିମା ଚାଲ ବୋଲୁଛି ଏଇଟା ମିଲ୍କି। ତ ଆମେ ଏଇଟା ଉପରକେ ଆସୁଛୁଁ, ତଲେ ସବୁ ରେଡ଼ି କରୁଛନ୍। ହେନ୍ତେ ଆଲେ ମତେ ଛେଁ ସେଁ ଲାଗିଯାଏସି। ଫେର୍ ମିଲ୍କି ପାଇ କହୁଛନ୍ ତ ଆଉ ଟିକେ ସେଁ ସେଁ ଲାଗିଯାଉଛେ। ତ ସବୁଆଡ଼େ ସେ ଦେଖବା ଏଇଟା ଏନ୍ତା ହଉଛେ ସବୁଆଡ଼େ। ଏଇଟା ବୁଗି ଲାଇଟ୍ ମାନେ ଜଲୁଛେ ନା ଧନ, ଚିତ୍ର ମାନେ କାଟୁଛନ୍ ଠିଆ ହେଇକରି ଚିତ୍ର ମାନେ କାଟୁଛନ୍। ତ ଏଇଟା ଦେଖୁନ୍, ମୁଇଁ ଉପରୁ ମିଲ୍କି ଟିକେ ବୁଲେଇକିରି ଆଣିଲି ଆଉ ତଲେ ଛାଡ଼ିଦେଲି। ତାପରେ ମୁଇଁ ରୁଟି ବନାମି, ରୁଟି ବନେଇ ସାରିଲା ତାପରେ ଫ୍ରେଶ୍ ହେମି। ତ ମୋର୍ କାମ ଧନ୍ଦା ଅଛି ତାଲି ବାକି। ନାନୀମାନେ ସମସ୍ତେ ତାଙ୍କର୍ କାମରେ ଲାଗି ପଡ଼ିଛନ୍। ଆଉ ଆଜି ଦୀପାବଳିଟା ନା, ତ କେତେ ଲୋକ୍ କେତେ ପୂଜା, ତାମାନେ କାଲି ପୂଜା ହେବା, ଲକ୍ଷ୍ମୀ ପୂଜା ହେବା। ତାପରେ ଆଜି ତାମାନେ ପିଣ୍ଡ ଦାନ ବି ଦେସନ୍, ପିତୃ ପିତା ପାଏସନ୍ ବୋଲସନ୍, ସେଟା ଗୁଟେ ଫେର୍ କରସନ୍, ପିଣ୍ଡ ଦାନ ଦେସନ୍। ଆଉ ଯେ ଯମକେ ଯମୁନା ତାମାନେ ରାକ୍ଷୀ ବାନ୍ଧସନ୍ ଆଜି ଦିନରେ, ଦୀପାବଳି ଦିନରେ। ତ ଦିନେ ନାଇଁ ହୁଏ, 3-4 ଦିନ ହେସି ଇ ତିହାରଟା। ଆଉ ଏଇଟା ସବୁ ଭୋଗରାଗ ବଢ଼ା ଚାଲିଛେ। ଆର୍ ଆମେ ମହାଲକ୍ଷ୍ମୀ ବସାସୁଁ, କାଲି ପୂଜା ପୂଜି ନାଇଁ କରୁଁ, ତ ଖାଲି ମହାଲକ୍ଷ୍ମୀ ବସାସୁଁ, ଯେନ୍ଟାକି ମୋର୍ ଶାଶୁ ବସେଇ ଆସିଥିଲେ, ତ ଆମେ ବି ହେନ୍ତା ବସଉଛୁଁ ଆଉ ତାଙ୍କର୍ ହିସାବରେ ଆମେ କରୁଛୁଁ। ତ ଦେଖୁଁ ଆଗ୍କେ ବି କରୁଥିମୁ, ଏଇଟା ଯେନ୍ଟା ତାମାନେ ଆମର୍ ନୀତିଟା ଅଛେ ସେଟା କରୁଥିମୁନ। ଆଉ ମିଲ୍କି ଦେଖୁନ୍ ବସିଛେ, ଏନ୍ତା ହଉଛେ, ସେ ଯେନେ ବସାବ ନେ ସେନେ ବସି ପଡୁଛେ। ଆଉ ମୁଇଁ ସବୁ କାମ ଧନ୍ଦା ସରୁ ତାପରେ ଯାଇକିରି ମୋର୍ ଡ୍ରେସିଂ ପେଣ୍ଟିଂ ହେମି। ଆଉ ଏଇଟା ଦେଖୁନ୍ ମୋର୍ ପୁଅ ବି କରିଯାଇଛେ, ପୂଜା ସରିଲାନ ନା, ତ ନାନୀ ଆଉ ମୋର୍ ପୁଅ ଏଇଟା ଦେଖୁନ୍ ଝିଝିରି ଲଗଉଛନ୍। ଆଉ ଝିଝିରି ବତି ସବୁ ଇନେ ଲଗେଇ ସାରିଲା କିରି ଆମେ ଭଟାରେ ଲଗାସୁଁ। ତ ଚାଲୁନ୍ ମୁଇଁ ବାହାରସି।
ତ ଇହାଚିନି ପୂଜା ପାଠ ଚାଲିଛେ ଘରେ। ପୂଜା ପାଠ କରି ସାରିଲେ ଆମେ ଫଟକରା ଫଟକିରି ଫୁଟାସୁଁ। ଆଉ ଆପଣମାନେ କେନ୍ତା କରସନ୍ ଯେ ବତାବେ କମେଣ୍ଟ ବକ୍ସରେ। ମୋର୍ ଭାଞ୍ଜି, ମୋର୍ ନାତି ନାତୁଣୀ ସମସ୍ତେ ଆସିଲେନ ଦୀପାବଳି ମନେଇ। ସେମାନେ ତ ଥାନ୍ ନାଇଁ ଏଇନା କେବେ ନା, ତ ଏ ବର୍ଷ ଅଛନ୍, ଆସିଲେନ। ଆଉ ଆମେ ବି ରେଡ଼ି ହେଇସାରିଲୁନ ସମସ୍ତେ ଯାକ। ଚାଲୁନ୍, ଆଉ କାଣା ହଉଛି ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଯଦି ଛୁଆମାନେ ଫଟକରା ଫୁଟଉଛନ୍ ତ ଟିକେ ଧ୍ୟାନ ସେ ତାଙ୍କୁ ଟିକେ ଦୂରେଇ ରଖୁନ୍ ଫଟକରା ଠାନୁ ଟିକେ। ମୋର୍ ଛୁଆ ତ ଫୁଟଉଛେ, କେତେବେଳେ ସେ ଡରବା ବି ନାଇଁ ଯେ ଏଠି ବମ୍ ଫୁଟଉଛେ ଯେ ନାଇଁ କହନ। ଆଉ ମୋତେ ତ ବଡ଼ ଫଟକରା ତାମାନେ ଡର ଲାଗ୍ସି, ଖାଲି ମୁଇଁ ଝିଝିରି ଗୋଟେ ଫୁଟାସି ହେତେନ, ବାକି ଆର୍ କିଛି ବି ନାଇଁ କରେ। ମୋତେ ବହୁତ ଡର ଲାଗ୍ସି। ଆଉ ଘର ପାଖେ ପାଖେ ଫୁଟଉଛନ୍। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଦ୍ୟା ଘରେ ବି ଆସିଲେନ। ଏ ଆଦ୍ୟା, ଆଦ୍ୟା, କାଣା କରୁଛୁ? ଓ କେନ୍ ଲାଇଟ୍ ହେଟା ଜଲୁଛି, ଏମିତି ଜଲୁଛି। ଆଦ୍ୟାକେ ଦେଖୁନ୍, ଏକଲା କିନ୍ଦରୁଛି ବାରଣ୍ଡାରେ। ସମସ୍ତେ ପୂଜା ପାଠ କରୁଛନ୍, ଆଦ୍ୟା କିନ୍ଦରୁଛି ଏକଲା। ଇଏ ଆଦି ମା ଝିଟପିଟି କିଣିଛନ୍ ମୋର୍ ଭାଞ୍ଜି ସାଙ୍ଗେ। ଝିଟିପିଟି, ଝିଟିପିଟି, ଆଜି ଝିଟିପିଟି ଦେଖିଲେ ଶୁଭ ହେସି ନା, ତ ଝିଟିପିଟି ଟୁଙ୍ଗି ଟୁଙ୍ଗି ଆମର ଆଦ୍ୟା ଦେଖୁଛେ। ଦେଖୁନ୍ ଝିଟିପିଟି ଟୁଙ୍ଗି। ହଁ, ହେମିତି କସନ୍। ତ ଆଜି ଝିଟିପିଟି ଦେଖିଲେ ଶୁଭ ହେସି ଦୀପାବଳି ଦିନ। ତ ଆମେ ଦେଖି ଯାଏସୁଁ ଦୁକାନକେ। ବାକି ଆଜି ଘରେ ବାହାରୁଛନ୍ ଏଇଟା ଝିଟିପିଟି ନା ଧନ କିଛି ବାହାରୁ। ତ ଆପଣମାନଙ୍କୁ ଟିକେ ବି ଦେଖେଇ ଦେଇତି, କେନ୍ ପଲିଗଲାନ। ତ ଚାଲ ଫୁଟାମା। ତ ଏଇଟା ତାପରେ ମୁଇଁ ଆସିଲି ମୋର୍ ଫ୍ରେଶ୍ ଫ୍ରୁସା ହେଇକରି। ଆଉ ଏତେବେଲେ ଦେଖୁନ୍, ଆଦ୍ୟା ଏଇଟା ମାଗୁଛେ, ଯେନ୍ଟାକି ଭୋଗ ଲଗା ହେଇଛେ ନେ, ତ ସେଟା ମାଗୁଛେ ଖାଇବାର୍କେ। ତ ହଁ, ମୁଇଁ ତୋତେ ଦେମି ବୋଲଛେଁ, ତ ତାହାକେ ଇନୁ ନାଇଁ ଦେଇକି ନେ ତାକେ ପ୍ୟାକେଟ୍ରୁ ଦେମି ବୋଲଛେଁ। ହେଲେ ସେ ଆଉ ଟିକେ କି ଦେଖା ବି ନାଇଁ ଦଉଥାଏ କି ଆସୁ ବି ନାଇଁ ଥାଇ, ଧର୍ ବୋଇଲେ ବି ନାଇଁ ଧରୁଥାଇ। ତ ହେନ୍ତା କଲା। ଝିରଝିରି ଦେଖୁନ୍, ଫୁଟାମା ବେଲା ଝିରଝିରି ଗୁଟେ ଲଗାଲା କି ନାଇଁ, ସେଟା ବି ସେ ନାଇଁ ବୋଲୁଛେ ଆଉ ଡରୁଛେ। ତ ଆଦି ତ ପୁରା ଡରୁଛେ, ସେ ବିଲକୁଲ ବି ତଲେ ଉତରିବାର୍ ନାଇଁ ଆର୍ ଠିଆଡ଼ ବି ନାଇଁ ହେବାର୍, ହେନ୍ତା ହଉଛେ। ଖଟ ଉପରେ ଖାଲି ବସିଛେନ। ଆଉ ସେ ଲେସୁନ୍ ବମ୍ ଖାଲି ଫୁଟଉଛନ୍ ଛୁଆମାନେ। ଆଉ ସେଟା ଭଲ୍ ବମ୍ଟେ ମୋର୍ ହିସାବେ, ଯେନ୍ଟାକି ଚୁଟ୍ ଚାଟ୍ ପୁଟପାଟ୍ କରୁଛେ, ତ ଛୁଆମାନେ ସେଟା ଖୁସିରେ ଫୁଟଉଛନ୍। ଆଉ ଏଇଟା ମୁଇଁ ଦେଖୁନ୍ ଝିରଝିରିଟେ ଲଗେଇ ଦଉଛେନ୍। ତାପରେ ମୁଇଁ ଦିଆଲିକେ ଲଗାମି। ଆଉ ଦିଆଲି ଯେନ୍ ଲଗାମି, ସେଟା ଖାଲି ସେ କାଣା କି ବସନା ଘିର ବତୀ ମାନେ ସବୁ, ତ ସେଟା ଖାଲି ଗଡରେଜ୍ ତଲମାନଙ୍କୁ ଦିଆହେବା ଘିର ବତୀ ମାନେ। ଆମେ ହେନ୍ତା କରସୁଁ, ଘିର ବତୀ ମାନେ ନେ ସବୁ ଦେବତା ଠାନେ, ତାପରେ ଗଡରେଜ୍ ପାଗେ, ତାମାନେ ଯେନ୍ ଭାତ ରଖ୍ସୁଁ, ହେନ୍ତା ଜାଗାମାନଙ୍କୁ ଆମେ ଦେସୁଁ ଘିର ବତୀ ମାନେ। ତାପରେ ଯାଇକି ବାକି ତେଲର ଯେନ୍ ଜଡ଼ା ତେଲର ବତୀ ଦେସୁଁ, ସେଟା ବାକି ଆଡ଼େ ଦେସୁଁ ଦ୍ୱାର ବନ୍ଧମାନଙ୍କୁ। ସବୁ ଦ୍ୱାର ମାନେ ଗୋଟେ ଗୋଟେ ଘିର ବତୀ ଦିଆହେସି ଆଉ ତେଲର ବତୀ ଦିଆହେସି। ତ ଏନ୍ତା କରି ଆମେ କରସୁଁ। ଆପଣମାନେ କେନ୍ତା କରସନ୍ ଯେ କମେଣ୍ଟ ବକ୍ସରେ ଜଣାବେ। ଆଉ ଏଇଟା ଦେଖୁନ୍, ରୋଡ଼କେ ପଲେଇ ଆଇସୁଁ। ଆର୍ ଗୋଟେ ସମସ୍ତେ ଏଇଟା ଫଟକରା ଫୁଟଉଛନ୍, ଯେନ୍ତାକି ଘର ବାଟେ ବି ଦୀପାବଳି ଦିଆହେଇଛେ, ଦୁକାନରେ ବି ଦିଆହେଇଛେ। ବାକି ଏଥର କଦଳୀ ଗଛ ଗୁଛା କିଛି ନା ଆନି ହେନ୍ତା କରିଦେଇଛୁଁ। ଆଉ ସାଧାରେ ମାନେ କଦଳୀ ଗଛଟା ବି ଆନସୁଁ, ଆଉ ଘରେ ବି ଦେସୁଁ, ସେନେ ବି ଦେସୁଁ, ବାକି ଏଥର ନାଇଁ ଆନି। ତ ଏଇଟା ଦେଖୁନ୍, ମୋର୍ ଭାଞ୍ଜି ଘରେ ସମସ୍ତେ ତାମାନେ ଫୁଟାବାର୍ ଥି ଆଉ ଫଟୋ ଥି ଲାଗି ପଡ଼ିଛନ୍।
ଇଆଡ଼େ ଦେଖ ଗୋ।
ଆଉ ଦେଖୁନ୍, ଠିଆ ହେଇଛନ୍, ଯେନ୍ ବାହାରିଛନ୍ ତାମାନେ ଫଟାକି ଫଟକରା ଫୁଟେଇ ଯିବାର୍କେ ସମସ୍ତେ ବାହାରିକି ରେଡ଼ି ହେଇକିରି ଅଛନ୍।
ହଁ, ଦିଶୁଛି ଯେ। ଇଏ ଦେଖୁନ୍, ତାର ମୁହଁ ପୁରା ଶୁଖିଗଲାନ, ଏଇ ଝାଡ଼ା ଜର ସବୁ କିଛି ହେଇଯାଇଛି। ଆଉ ଦୀପାବଳି ତାନେ ଖୁସି ବି ନାଇନ।
ତ କାଁ କର୍ମା କହ, ଛୁଆମାନେ ଜର ଆନଲେ ଘରେ ହେନ୍ତା ଲାଗ୍ସି, ତାମାନେ ଭଲ୍ ନାଇଁ ଲାଗେ ବି। ତାର୍ ଲାଗି ଆମକୁ ଭଲ୍ ନାଇଁ ଲାଗ୍ବା। 2-3 ଦିନ ହେଲାନ ଖାଇବାର୍ ନାଇଁ ପିଇବାର୍ ନାଇଁ ସେ। ଆର୍ ହସ୍ବାର୍ ବି ଟିକେ ହସି ପକା, ହସ୍ବାର୍ ବି ନାଇଁ। ସେ ଭିଡ଼ିଓ ଯଦି ଷ୍ଟାର୍ଟ କଲ ତ ଟାଟା ବାଏ ବାଏ କରୁଥିବ ନା ଧନ। ଖାଇଲା ବାତି କଲା। ହଁ, ଝିଝିରିଟେ ଲଗା।
Happy Deepavali.
ମୁଁ ମୁହାଁ ତାର କେନ୍ତା କରୁଛି ମୁଁ। ତ ଛୁଆମାନଙ୍କୁ ଧରିକି ଦୀପାବଳି ମାନୁଛୁ। ଏଇଟା ଖେଲୁଛନ୍ ଛୁଆମାନେ, ଏମାନଙ୍କ ସାଙ୍ଗେ ନାଇଁ ଖେଳିଲେ ନାଇଁ ହୁଏ। ବଡ଼ ବଡ଼ ଛୁଆମାନେ ଫଟେଇ ଜାନିନ ନିଜେ ନିଜେ, ବାକି ଏମାନଙ୍କୁ ଟିକେ ଧ୍ୟାନ ସେ ଦେଖିବାର ଅଛି। ତଲ୍ ମାନଙ୍କୁ ଫେର୍ ବତୀ ମାନେ ଜଲା ହେଇଛି ନା, କେତେବେଲେ ସାର୍ଟ ମାନେ ପିନ୍ଧିଛନ୍। ଚାଲ, ଫୁଟନ୍, ଟିକେ ଧ୍ୟାନ ସେ ଫୁଟନ୍। ତ ଏଇଟା ଛୁଆମାନେ ସମସ୍ତେ ଫଟାବାରେ ଲାଗିଛନ୍ ଆଉ ସବୁଥି ଲାଗିଛନ୍, ଭିଡ଼ିଓ ବି କରୁଛନ୍ ଆଉ ଫଟୋ ବି ହଉଛନ୍। ଛୁଆମାନଙ୍କୁ ଝିଝିରି ଫୁଟଉଛନ୍, ତାମାନେ ତାଙ୍କୁ ସଧେଇ ବି ଯେନ୍ତା ସେନ୍ତା କରୁଛନ୍। ସେମାନେ ଛୁଆମାନଙ୍କ ଲାଗି ପଡ଼ିଛନ୍। ଆଉ ଚାଲୁନ୍, ଫଟାରେ ମୁଇଁ ଆମର ଉପର ଟିକେ ଦେଖେଇ ଦଉଛେଁ। ଆର୍ ବୁବୁକି ଲାଇଟ୍ରେ ସଜା ଯେନ୍ ହେଇଛେ ଦେଖୁନ୍ ଆଉ ଚାରିଆଡ଼େ। ତ ଆଜି ଭିଡ଼ିଓ କେନ୍ତା ଲାଗଲା ବତାବେ। ଯଦି ଭିଡ଼ିଓ ଟିକେ ଭଲ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଇନେ ରଖୁଛେଁ, ଜୁହାର, ଗୁଡ୍ ନାଇଟ୍।